ଏ ଯେଉଁ ସିପିୟୁଟା ଦେଖୁଛନ୍ତି, ଏଇଟା ହେଉଛି 12 ଜେନେରେସନ୍ ବା 12 ଜେନେରେସନ୍। ଏଥିରେ 16 GB RAM ପଡ଼ିଛି, 610 ମଦର ବୋର୍ଡ଼ ପଡ଼ିଛି। ଏଥିରେ 4K editing କରିହେବ। ବାହାଘରର ଯେଉଁ ଭିଡ଼ିଓ ସୁଟିଂ କରାଯାଏ, ସେଇଟା ମଧ୍ୟ ଏଡ଼ିଟିଂ କରିହେବ। ୟୁଟ୍ୟୁବ୍ ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଆପଣ ତିଆରି କରୁଛନ୍ତି, ସେଥିରେ ମଧ୍ୟ ସେ ଭିଡ଼ିଓ ଗୁଡ଼ାକ ଏଡ଼ିଟିଂ କରିପାରିବେ।
ୟାକୁ ଯିଏ ନେଇଛନ୍ତି, ତାଙ୍କ ନାଁ ହେଲା ରବୀନ୍ଦ୍ର ପୁଟା। ତାଙ୍କର ଡିଷ୍ଟ୍ରିକ୍ଟ ହେଲା ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ରବୀନ୍ଦ୍ର ପୁଟା। ସେ ମୋତେ 20,000 ଟଙ୍କା ଆଡ଼ଭାନ୍ସ କରିଥିଲେ। ତାଙ୍କ ପାଇଁ ମୁଁ ଆଜି ତିଆରି କରୁଛି।
ଏହାର ଦାମ ରହିବ 33,800 ଟଙ୍କା। 33,800 ଟଙ୍କା ଏହାର ଦାମ ରହୁଛି। 12 ଜେନେରେସନ୍, 16 GB RAM ପଡ଼ିଛି, 512 SSD ପଡ଼ିଛି। ହାର୍ଡ଼ ଡିସ୍କ ବର୍ତ୍ତମାନ ଦିଆହେଇନି ଏବଂ graphics card, external graphics card ଏଥିରେ ପଡ଼ିନି। ଆପଣ ପଛରେ ପକାଇବେ। ଯଦି ଏକ୍ସଟର୍ନାଲ୍ ଗ୍ରାଫିକ୍ସ କାର୍ଡ଼ ଆପଣ ପଛରେ ପକାଇବେ 4K editing କରିବା ପାଇଁ, ତେବେ ସେଇଟା ଆପଣଙ୍କୁ ମିନିମମ୍ ପ୍ରାଇସ୍ ଗୋଟେ 15,000 ଟଙ୍କା ଆସିଯିବ। ଏବଂ ବର୍ତ୍ତମାନ ଆପଣ ଏଥିରେ 180 ପିକ୍ସେଲ୍ ବା HD high definition video editing କରିପାରିବେ। ୟାକୁ ଯିଏ ନେଉଛନ୍ତି, ତାଙ୍କ ନାଁ ହେଲା ରବୀନ୍ଦ୍ର ପୁଟା। ସେ 20,000 ଟଙ୍କା ଆଡ଼ଭାନ୍ସ କରିଛନ୍ତି। ରବୀନ୍ଦ୍ର ପୁଟା, ତାଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ସେ ଯେଉଁ କନଫିଗରେସନ୍ ନେଇଛନ୍ତି, i5ର 12 generation, 16 GB DDR4, WD 512 GB NVMe, RGB fan cabinet, WiFi receiver। ଏହାର ଦାମ ରହିବ 33,800 ଟଙ୍କା। ଏଥିରେ ଯେଉଁ ର୍ୟାମ୍ ପଡ଼ିଛି, ଏଇଟା ଫ୍ୟୁରି କମ୍ପାନୀର ର୍ୟାମ୍ ଦୁଇଟା ପଡ଼ିଛି, 8 8 16 ଜିବିର। ଏଇଟା ଗୋଟେ 8 GB ଏବଂ 8 ଜିବିର ଦୁଇଟା ପଡ଼ିଛି ର୍ୟାମ୍, 16 GB ପଡ଼ିଛି। ଏଇଟା ହେଉଛି ମଦରବୋର୍ଡ଼। ତ ଏଥିରେ NVMe ପଡ଼ିଛି, SSD ଏଥିରେ ପଡ଼ିନି, ହାର୍ଡ଼ ଡିସ୍କ ପଡ଼ିନି। ହାର୍ଡ଼ ଡିସ୍କଟା ଆପଣ ପଛରେ ପକାଇବେ ଏବଂ ଗ୍ରାଫିକ୍ସ କାର୍ଡ଼ ମଧ୍ୟ ପଡ଼ିନି। ଗ୍ରାଫିକ୍ସ କାର୍ଡ଼ର ସ୍ଲଟ୍ ମଧ୍ୟ ଏଠି ଅଛି। ଗ୍ରାଫିକ୍ସ କାର୍ଡ଼ ଯଦି ପକାଇବେ, ଗ୍ରାଫିକ୍ସ କାର୍ଡ଼ର କଷ୍ଟ ହେଉଛି ମିନିମମ୍ ଆପଣଙ୍କର ଗୋଟେ ପଡ଼ିଯିବ 15,000ରୁ ଷ୍ଟାର୍ଟିଂ ହେଇଯିବ। 15,000 ଷ୍ଟାର୍ଟିଂ ହେଇକରି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଡ଼ିଯିବ ଆପଣଙ୍କର ଗ୍ରାଫିକ୍ସ କାର୍ଡ଼। ଆଉ NVMe slot ଯେଉଁଟା ଅଛି, ଏଥିରେ 512ର NVMeଟା ପଡ଼ିଛି, SSD ପଡ଼ିନି ଆଉ ହାର୍ଡ଼ ଡିସ୍କ ବି ଦିଆ ହେଉନି। ଏଥିରେ 512ର କେବଳ NVMe ଦିଆହେଇଛି।
ଯଦି ଆପଣ ଏଇଭଳିଆ CPU ନେବା ପାଇଁ ଚାହିଁବେ, ତେବେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଏଥିରେ 2 ବର୍ଷ ଲେଖା ୱାରେଣ୍ଟି ରହିବ ଏବଂ ଆପଣ ମୋତେ ଆଡ଼ଭାନ୍ସ କରିବେ। ଆଡ଼ଭାନ୍ସ କରିବାର 3ରୁ 4 ଦିନ ଭିତରେ ମୁଁ ଆପଣଙ୍କୁ ବସ୍ରେ ଏସବୁ ଜିନିଷ ଗୁଡ଼ାକ ପଠାଇବି।